ଇରାନ ଉପରେ ଆମେରିକାର ପୁଣି ଆକ୍ରମଣ। ଇରାନର ଦକ୍ଷିଣ ଭାଗରେ ବଡ଼ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପୁଣି ଏୟାର ଷ୍ଟ୍ରାଇକ୍ କରିଛି ସେଣ୍ଟକମ୍। ତେବେ ଆକ୍ରମଣରେ ଆଇଆର୍ଜିସିର 60ରୁ ଅଧିକ ସାମରିକ ବୋଟ୍ ସମେତ ମିସାଇଲ୍ ଓ ଡ୍ରୋନ୍ ସଂରକ୍ଷଣ କେନ୍ଦ୍ର, ଉପକୂଳ ରାଡାର ବ୍ୟବସ୍ଥା ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରି ଧ୍ୱଂସ କରାଯାଇଛି। ସେହିପରି ଇରାନର ଦକ୍ଷିଣ ଭାଗରେ ଥିବା ପ୍ରମୁଖ ସହର ଏବଂ ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ବନ୍ଦର ଆବାସ, କେଶମ ଦ୍ୱୀପ ଓ ସିରିକରେ ବାଣିଜ୍ୟିକ ପିୟର ଓ କେତେକ ମାଛଧରା ଡଙ୍ଗାରେ ନିଆଁ ଲାଗିଯାଇଥିବା ନେଇ ସୂଚନା ମିଳିଛି। ସେହିପରି ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ଟାର୍ଗେଟ ହୋଇଛି। ସାମରିକ ଆକ୍ରମଣ ସହ ଆମେରିକା ଇରାନ ବିରୋଧରେ ଆର୍ଥିକ ପ୍ରତିବନ୍ଧକକୁ କଡ଼ାକଡ଼ି କରିଛି। ପୂର୍ବରୁ ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ଇରାନକୁ ମିଳିଥିବା ତୈଳ ବିକ୍ରି ଲାଇସେନ୍ସକୁ ଆମେରିକା ରଦ୍ଦ କରିଛି, ଯାହାଫଳରେ ଇରାନ ଏବେ ଅନ୍ତର୍ଜାତୀୟ ବଜାରରେ ଖୋଲାଖୋଲି ଭାବେ ଅଶୋଧିତ ତୈଳ ବିକ୍ରି କରିପାରିବ ନାହିଁ। ଏପଟେ ଇରାନର ବୈଦେଶିକ ମନ୍ତ୍ରଣାଳୟ ଆମେରିକାର ପଦକ୍ଷେପକୁ ତୀବ୍ର ନିନ୍ଦା କରିବା ସହ ଏହା ଯୁଦ୍ଧ ବିରତି ଚୁକ୍ତିର ସ୍ପଷ୍ଟ ଉଲ୍ଲଂଘନ ବୋଲି କହିଛି। ଏହି ପାଲଟା ଆକ୍ରମଣ ଯୋଗୁଁ ଆଗକୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ରାଧେଶ୍ୟାମ ମିଶ୍ର ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଧେଶ୍ୟାମ, ଯେଉଁଭଳି ଭାବରେ ଇରାନ ଉପରେ ପୁଣି ଇଏ ଆକ୍ରମଣ ହୋଇଛି, ଆମେରିକା ପକ୍ଷରୁ ଶକ୍ତିଶାଳୀ ଆକ୍ରମଣ କରାଯାଇଛି, ଏ ଖବରକୁ କିଭଳି ଦେଖୁଛନ୍ତି ରାଧେଶ୍ୟାମ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସେଣ୍ଟକମ୍ ପାଖରୁ ମଧ୍ୟ କୁହାଯାଇଥିଲା ଯେ ଇରାନ ଉପରେ ଆକ୍ରମଣ ହେବ ଭୟଙ୍କର ଭାବରେ ବୋଲି କୁହାଯାଇଥିଲା ଏବଂ ତାପରେ ଏଇ ଆମେରିକା ଦ୍ଵାରା ଏଇ ଯୋଉ ସ୍ଥାନ ଗୁଡିକ ହୋଇଛି ଏବଂ ଖାସ କରିକି ଦକ୍ଷିଣ ଭାଗରେ ଯେତେବେଳେ କି ଭୟଙ୍କର ଭାବରେ ବିସ୍ଫୋରଣ କରାଯାଇଛି, ଇରାନ ଉପରେ ପୁଣି ଥରେ ଏଇ ଆକ୍ରମଣ ଦେଶର ଦକ୍ଷିଣ ଭାଗରେ ବଡ ବଡ ଅଂଶକୁ ମଧ୍ୟ ଥରହର କରିଥିବା ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକା ପକ୍ଷରୁ ଯେତେବେଳେ ଏଗୁଡିକ ଏୟାର ଷ୍ଟ୍ରାଇକ୍ କରାଗଲା, ସେ ସହିତ ଆପଣ ଦେଖିବେ ଇରାନର ଦକ୍ଷିଣ ଅଞ୍ଚଳ ରହିଛି ଶକ୍ତିଶାଳୀ ବିସ୍ଫୋରଣରେ ଥରିଛି ଏବଂ ଅନେକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଏ ଆକ୍ରମଣରେ ଆଉ ଗୋଟିଏ ବଡ କଥା ହେଉଛି ଯେ ରିଭଲ୍ୟୁସନାରୀ ଗାର୍ଡର 60ରୁ ଅଧିକ ଯୋଉ ସାମରିକ ବୋଟ ନଷ୍ଟ ହୋଇଛି, ମିସାଇଲ ଏବଂ ଡ୍ରୋନ ସଂରକ୍ଷଣ କେନ୍ଦ୍ରକୁ ଆକ୍ରମଣ କରିଥିଲା, ଟାର୍ଗେଟ କରିଛି ଆମେରିକା ଏବଂ ସେଗୁଡିକୁ ଟାର୍ଗେଟ କରି ଧ୍ୱଂସ ମଧ୍ୟ କରିଛି। ସାଉଥ ଇରାନରେ ଖାସ କରିକି ମନୋଜ, ଏ ଯୋଉ ବିସ୍ଫୋରଣ ଘଟାଇଛି, ଯୋଉ ପ୍ରମୁଖ ସହର ଗୁଡିକ ସେଇ ଅଞ୍ଚଳରେ ରହିଛି, ସେ ସବୁ ଅଞ୍ଚଳକୁ ବର୍ତ୍ତମାନ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ସେ ଭିତରୁ ଯୋଉ ବନ୍ଦର ଆବାସ ଅଛି, କ୍ୱେସମ ଦ୍ୱୀପ ଅଛି, ସିରିକ ଅଛି ଏବଂ ଏଗୁଡିକରେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଥିଲା। ଖାର୍ଗ ଦ୍ୱୀପ ମଧ୍ୟ, ଯାହା ଉପରେ ମଧ୍ୟ ଲଗାତାର ରଖିଥିଲା ଯେ ଖାର୍ଗ ଦ୍ୱୀପକୁ କୁହାଯାଏ ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ହେଲେ ଇରାନର ଅଣ୍ଟା ଭାଙ୍ଗିଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ଯୋଉ ଯୋଉ ଅଞ୍ଚଳ ଗୁଡିକ ରହିଥିଲା, ସେଇ ସବୁ ଅଞ୍ଚଳରେ ଯୋଉ ପୂର୍ବ ବନ୍ଦର କହୁଛନ୍ତି ଚବାହାର, ଏବଂ ସେଇ ବନ୍ଦରରେ ଗୋଟେ ସାମୁଦ୍ରିକ ଟ୍ରାଫିକ ନିୟନ୍ତ୍ରଣ ଟାୱାର ଥିଲା, ଯାହାକୁ କି ଟାର୍ଗେଟ କରାଯାଇଛି। ଏହା ସହିତ ବନ୍ଦର ଆବାସ ରହିଥିଲା ଇରାନର ଯୋଉ ପ୍ରମୁଖ ନୌସେନା ଘାଟି, ତାହା ଉପକୂଳବର୍ତ୍ତୀ ଯୋଉ ସାମରିକ ପ୍ରତିଷ୍ଠାନ ଉପରେ ମଧ୍ୟ ପ୍ରବଳ ବୋମା ବର୍ଷା କରିଛି ଆମେରିକା। ଏବଂ କ୍ୱେସମ ଦ୍ୱୀପ ଷ୍ଟ୍ରେଟ୍ ଅଫ ହରମୁଜର ନିକଟରେ ରହିଛି ଏ ଦ୍ୱୀପ। ଇରାନର ରଣନୈତିକ ସାମରିକ ଆଡ୍ଡା ଉପରେ ବଡ ଧରଣର ଆକ୍ରମଣ କରିଛି ଆମେରିକା। ଏହା ସହିତ ସିରିକ ଉପକୂଳ ଅଞ୍ଚଳରେ ଗୋଟେ ମିସାଇଲ ଏବଂ ଡ୍ରୋନ ଯାହାକୁ ଷ୍ଟୋର କରି ରଖାଯାଏ, ଏଇ ତାକୁ ମଧ୍ୟ ଆମେରିକା ସେନା ଧ୍ୱଂସ କରିଦେଇଥିବା ଦେଖିବାକୁ ମିଳିଛି। ଏ ଦକ୍ଷିଣ ପୂର୍ବ ସହରରେ ବଡ ଧରଣର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ସେଣ୍ଟକମ୍ କହୁଛି ଯେ ହରମୁଜ ପ୍ରଣାଳୀରେ ଅନ୍ତର୍ଜାତୀୟ ଜାହାଜ ଚଳାଚଳକୁ ସୁରକ୍ଷା ଦେବା, ଇରାନର ଆକ୍ରମଣ କ୍ଷମତାକୁ ଦୁର୍ବଳ କରିବା ପାଇଁ ଏ ବଡ ପଦକ୍ଷେପ ଗ୍ରହଣ କରିଛି ଆମେରିକା ବୋଲି କୁହାଯାଉଛି। କିନ୍ତୁ ଏବେ ଦେଖିବାକୁ ଗଲେ ବର୍ତ୍ତମାନ କ୍ଷେତ୍ରରେ ଇଏ ଆକ୍ରମଣ ପରେ ଇରାନ ଚୁପ୍ ବସିବ ନାହିଁ। ଆମେରିକା କଠୋର ଆର୍ଥିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି, କିନ୍ତୁ ତାହାର ଜବାବ ମଧ୍ୟ ଇରାନ ଦବ। କିନ୍ତୁ ଏହା ସହିତ ଆମେରିକା ଦୁଇଟି ଉପାୟରେ ଇରାନକୁ ଏବେ ଦୁର୍ବଳ କରିବାକୁ
ନିହାତି ଭାବରେ ଇରାନ ଉପରେ ଆମେରିକାର ପୁଣି ଥରେ ଶକ୍ତିଶାଳୀ ଆକ୍ରମଣ ହୋଇଛି। ଇରାନର ଦକ୍ଷିଣ ଭାଗରେ ବଡ଼ ବିସ୍ଫୋରଣ ହୋଇଥିବା ନେଇ ମଧ୍ୟ ଏ ସୂଚନା ମିଳୁଛି। ଅନେକ ଧନ୍ୟବାଦ, ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।